ଭାରତ ସରକାର ଛଅ ଜଣ କାନାଡା କୂଟନୀତିଜ୍ଞଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର କହିଛନ୍ତି ଯେ ଯେକୌଣସି ପରିସ୍ଥିତିରେ ଅକ୍ଟୋବର 19 ଶନିବାର ରାତି 11ଟା 59 ପୂର୍ବରୁ ଭାରତ ଛାଡ଼ନ୍ତୁ। ଏହାର କିଛି ସମୟ ପୂର୍ବରୁ ଭାରତ କାନାଡାରେ ପୋଷ୍ଟ ହୋଇଥିବା କୂଟନୀତିଜ୍ଞଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ହୋଇଥିଲା। ଆମର କୂଟନୀତିଜ୍ଞଙ୍କ ବିରୋଧରେ କାନାଡା ଭିତ୍ତିହୀନ ଅଭିଯୋଗ ଆଣିଥିଲା, ଯେଉଁଥିରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରି ଏହି ନିଷ୍ପତ୍ତି ନେଇଥିଲେ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଅବିଶ୍ୱସନୀୟ ଶବ୍ଦ ଯୋଗୁଁ ସମ୍ପର୍କ ଗଭୀର ଅବସ୍ଥାରେ ପହଞ୍ଚିଛି। କୂଟନୈତିକ ତିକ୍ତତା ଉଭୟ ଦେଶ ମଧ୍ୟରେ ଶିଖରରେ ରହିଛି। ଏହା ପୂର୍ବରୁ କାନାଡା ଭାରତକୁ ଏକ ଚିଠି ଲେଖି କାନାଡାରେ ପୋଷ୍ଟ ହୋଇଥିବା ଭାରତୀୟ କୂଟନୀତିଜ୍ଞଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲା, ଯାହାକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପ୍ରତ୍ୟାଖ୍ୟାନ କରି ଏହାକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛି। ବୈଦେଶିକ ମନ୍ତ୍ରାଳୟ ମଧ୍ୟ କାନାଡାର ହାଇକମିଶନକୁ ଡକାଇ ଏହି ପ୍ରସଙ୍ଗରେ ତାଙ୍କଠାରୁ ସ୍ପଷ୍ଟୀକରଣ ମାଗିଛି। କିଛି ସମୟ ପରେ ଭାରତ କାନାଡାରେ ପୋଷ୍ଟ ହୋଇଥିବା କୂଟନୀତିଜ୍ଞମାନଙ୍କୁ ସେମାନଙ୍କ ସୁରକ୍ଷା ଦର୍ଶାଇ ଅପସାରିତ କରିବାକୁ ନିଷ୍ପତ୍ତି ହୋଇଛି। ଏହି ପୁରା ଉତ୍ତେଜନା ଖଲିସ୍ତାନୀ ଆତଙ୍କବାଦୀ ହାର୍ଦ୍ଦିକ ସିଂ ନିଜାରଙ୍କ ବିଷୟରେ। କାନାଡା ଅଭିଯୋଗ କରିଛି ଯେ ତାଙ୍କ ହତ୍ୟାରେ ଭାରତୀୟ ଏଜେନ୍ସିମାନେ ସମ୍ପୃକ୍ତ ଥିବାବେଳେ ଭାରତ ଏହାକୁ ଅସ୍ୱୀକାର କରୁଛି। ଭାରତ ମଧ୍ୟ କାନାଡାରୁ ପ୍ରମାଣ ମାଗିଛି, କିନ୍ତୁ ଏପର୍ଯ୍ୟନ୍ତ ଏହା କୌଣସି ପ୍ରମାଣ ଦେଇନାହିଁ। ଭାରତ ଅଭିଯୋଗ କରିଛି ଯେ କାନାଡା ଭୋଟ ବ୍ୟାଙ୍କ ପାଇଁ ଲୋଭରୁ ଏପରି ମିଥ୍ୟା ଅଭିଯୋଗ କରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।